ଶିଶୁ ମହୋତ୍ସବ 2022 ସୁରଭି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସୁରଭି ପ୍ରୋଗ୍ରାମ ଏବଂ ଏହି ସୁରଭି ପ୍ରୋଗ୍ରାମରେ ବରିଷ୍ଠ ବିଭାଗରେ, ତାମାନେ ଅଷ୍ଟମ, ନବମ, ଦଶମ ବିଭାଗ ପାଇଁ ଯେଉଁ ବକ୍ତୃତା ପ୍ରତିଯୋଗିତା ହେବ, ସେଥିରେ ଟପିକ୍ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ। ତ ଏକ ଭାରତ ଶ୍ରେଷ୍ଠ ଭାରତ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିପରି ଭାବରେ ଆପଣ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବେ ଏବଂ କିପରି ଭାବରେ କହିବେ। ତ ପ୍ରଥମତଃ ପାଇଁ ମୁଁ ଆପଣମାନଙ୍କୁ କହିବି, ଯଦି କୌଣସି ବକ୍ତୃତା ପ୍ରତିଯୋଗିତାରେ ଆପଣ କହୁଛନ୍ତି, ତ ସେ ସମୟରେ ସର୍ବପ୍ରଥମେ ଆପଣ ସେଠିକାର ଯେଉଁମାନେ ଜଜ୍ ଅଛନ୍ତି ବା ସେଠିକାର ସମ୍ମାନିତ ଅତିଥି ଅଛନ୍ତି, ସେମାନଙ୍କୁ ପ୍ରଥମେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବେ। ତାପରେ ଆମେ ଆଲୋଚନା କରିବା, ଡାଇରେକ୍ଟ ଆରମ୍ଭ କରିଦେବା ଏକ ଭାରତ ଶ୍ରେଷ୍ଠ ଭାରତ ସମ୍ପର୍କରେ। ତ ଏଇ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରଥମ ଥର ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜାତୀୟ ଏକୀକରଣ ଦିବସରେ, ଏଇ ଜାତୀୟ ଏକୀକରଣ ଦିବସଟି ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଭାରତର ପ୍ରଥମ ହୋମ୍ ମିନିଷ୍ଟର ଥିଲେ, ଏବଂ ତାଙ୍କ ପାଇଁ ଏଇ ଜିନିଷଟି କରାଯିବ ପାଇଁ ସେ ଏକ ଭାରତ ଶ୍ରେଷ୍ଠ ଭାରତକୁ କରିବା ପାଇଁ ପ୍ରଥମ ଥର ପାଇଁ ଆହ୍ୱାନ କରିଥିଲେ। ସେଇଟା ଦିନ ଥିଲା 31 ଅକ୍ଟୋବର 2015 ମସିହା, ଯେଉଁଟାକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା ବିଦ୍ୟମାନ ସାଂସ୍କୃତିକ ସମ୍ପର୍କ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରେ ଏକତା ବୃଦ୍ଧି କରିବା। ମୁଁ ଆପଣମାନଙ୍କୁ ଭାରତକୁ ବର୍ଣ୍ଣନା କରୁଥିବା କ୍ଷୁଦ୍ର କବିତାଟିଏ ଶୁଣିବାକୁ ଚାହୁଁଛି। युगों युगों में एक है भारत, युगों युगों में श्रेष्ठ है भारत। भारत की ये कथा निराली, अलग अलग है पंथ प्रणाली, अंकित में एकता है, देश की यही विशेषता है। ତ ଏଇ ଯେଉଁ ବିଶେଷତା ଆମ ଭାରତ ବର୍ଷର ରହିଛି, ଅଲଗା ଅଲଗା ଲୋକ ଥିଲେ, ପଥ ପ୍ରଣାଳୀ ତାଙ୍କର ସବୁ ଅଲଗା ଅଲଗା ଥିଲେ ମଧ୍ୟ ସମସ୍ତେ ହେଉଛନ୍ତି ଏକ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଉତ୍କୃଷ୍ଟ ଭାରତ। ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଭାରତ ହେଉଛି ଏକ ନିଆରା ରାଷ୍ଟ୍ର, ଯାହା ଅହିଂସା ତଥା ନ୍ୟାୟର ନୀତି ଉପରେ ଆଧାର କରି ସ୍ୱାଧୀନତା ସଂଗ୍ରାମ ତଥା ସାଂସ୍କୃତିକ ବିକାଶର ଏକ ସମୃଦ୍ଧ ଇତିହାସ ଦ୍ୱାରା ନିର୍ମିତ ହୋଇଛି, ଯାହା ସାଂସ୍କୃତିକ ବିକାଶର ସମୃଦ୍ଧ ଇତିହାସ ଦ୍ୱାରା ଏକତାର ସୂତ୍ରରେ ନିର୍ମିତ ହୋଇଛି। ଏକ ସହଭାଗୀ ଇତିହାସ ମଧ୍ୟରେ ପାରସ୍ପରିକ ବୁଝାମଣାର ଏକ ବିବିଧତା ମଧ୍ୟରେ ଏକ ବିଶେଷକୁ ଏକତାକୁ ସକ୍ଷମ କରିପାରିଛି। ସମୟ ଏବଂ ପ୍ରଯୁକ୍ତି ବିଦ୍ୟାର ସଂଯୋଗ ଏବଂ ଯୋଗାଯୋଗ ଦୃଷ୍ଟିରୁ ଦୂରତା ବହୁତ ହ୍ରାସ ପାଇଛି। ଏକ ଯୁଗରେ ଯାହା ଗତିଶୀଳତା ଏବଂ ଅଭିବୃଦ୍ଧିକୁ ସହଜ କରିଥାଏ, ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନର ଏକ ସାଧାରଣ ଆଭିମୁଖ୍ୟ ମାଧ୍ୟମରେ ପାରସ୍ପରିକ ସମ୍ପର୍କ ଏବଂ ରାଷ୍ଟ୍ର ନିର୍ମାଣକୁ ମଜବୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାରସ୍ପରିକ ବୁଝାମଣା ଏବଂ ବିଶ୍ୱାସ ହେଉଛି ଭାରତର ଶକ୍ତିର ମୂଳଦୁଆ ଏବଂ ଭାରତର ସମସ୍ତ ନାଗରିକ ସାଂସ୍କୃତିକ ଭାବରେ ଏକୀଭୂତ ଅନୁଭବ କରିବା ଉଚିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 31 ଅକ୍ଟୋବର 2015ରେ ଅନୁଷ୍ଠିତ ରାଷ୍ଟ୍ରୀୟ ଏକତା ଦିବସ ସମୟରେ ବିଭିନ୍ନ ଅଞ୍ଚଳର ସମ୍ପ୍ରଦାୟ ମଧ୍ୟରେ ନିରନ୍ତର ତଥା ଗଠନମୂଳକ ସାଂସ୍କୃତିକ ସମ୍ପର୍କ ସୃଷ୍ଟି କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଯେ ସାଂସ୍କୃତିକ ବିବିଧତା ଏକ ଆନନ୍ଦ, ଯାହା ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଲୋକଙ୍କ ମଧ୍ୟରେ ପାରସ୍ପରିକ କଥାବାର୍ତ୍ତା ଓ ପାରସ୍ପରିକତା ମାଧ୍ୟମରେ ପାଳନ କରାଯିବା ଉଚିତ, ଯାହାଦ୍ୱାରା ଏକ ସାଧାରଣ ବୁଝାମଣା ସମଗ୍ର ଦେଶରେ ପୁନଃ ପ୍ରତିରୂପିତ ହେବ। ଦେଶର ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅନ୍ୟ ଏକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଏକ ବର୍ଷ ପାଇଁ ସଂଯୁକ୍ତ ହେବେ, ଯେଉଁଥିରେ ସେମାନେ ଭାଷା, ସାହିତ୍ୟ, ଖାଦ୍ୟ, ପର୍ବ, ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ଯ୍ୟଟନ ଇତ୍ୟାଦି କ୍ଷେତ୍ରରେ ପରସ୍ପର ସହ ଜଡ଼ିତ ହେବେ। ଅଂଶଗ୍ରହଣକାରୀ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ପରସ୍ପରକୁ ସାଂସ୍କୃତିକ ଭାବରେ ଗ୍ରହଣ କରିବେ। ଇଏ ଥିଲା ପ୍ରଥମ ମୋଟୋ। ଭାରତର ସମସ୍ତ ରାଜ୍ୟ ବା ୟୁନିୟନ ଟେରିଟୋରୀ ଏକ ବର୍ଷ ପାଇଁ ଯୋଡ଼ି ହୋଇ ସ୍ଥାପିତ ହୋଇସାରିଛି 2015 ମସିହାରେ। ଏହି ଯୋଡ଼ି ହୋଇଥିବା ରାଜ୍ୟ ବା ୟୁନିୟନ ଟେରିଟୋରୀ ପରସ୍ପର ସହିତ MOU ସ୍ୱାକ୍ଷର କରିବେ, ଯାହା ବର୍ଷ ସାରା ବିଭିନ୍ନ କାର୍ଯ୍ୟକଳାପ କରିବ।
ପ୍ରତ୍ୟେକ ଦମ୍ପତିଙ୍କ ପାଇଁ ଏକ କାର୍ଯ୍ୟକଳାପ କ୍ୟାଲେଣ୍ଡର ପାରସ୍ପରିକ ପରାମର୍ଶ ମାଧ୍ୟମରେ ପ୍ରସ୍ତୁତ ହେବ, ଯାହା ପାରସ୍ପରିକ ଯୋଗଦାନର ଏକ ବର୍ଷର ପ୍ରକ୍ରିୟାକୁ ନେଇଥାଏ। ସାଂସ୍କୃତିକ ସ୍ତରରେ ପ୍ରତ୍ୟେକ ଯୋଡ଼ି ରାଜ୍ୟ ବା ୟୁନିୟନ ଟେରିଟୋରୀ ଜନସଂଖ୍ୟାର ବିଭିନ୍ନ ବିଭାଗ ମଧ୍ୟରେ ଏହିପରି ପାରସ୍ପରିକ କ୍ରିୟା ଓ ଲୋକଙ୍କ ମଧ୍ୟରେ ବୁଝାମଣା ଏବଂ ପ୍ରଶଂସା କରିବାର ଭାବନା ସୃଷ୍ଟି କରିବ ଏବଂ ପାରସ୍ପରିକ ସମ୍ପର୍କ ସୃଷ୍ଟି କରିବା ଦ୍ୱାରା ଜାତୀୟ ଏକତାର ଆତ୍ମାରେ ସମୃଦ୍ଧତା ଆସିବ। ଏଇ ଥିଲା ବକ୍ତୃତା ପ୍ରତିଯୋଗିତା ଏକ ଭାରତ ଶ୍ରେଷ୍ଠ ଭାରତ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ପିଲାମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ ଏକ ଭାରତ ଶ୍ରେଷ୍ଠ ଭାରତ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।